ରେ ପଞ୍ଚୁକ ନିରାଡ଼ମ୍ବର ଭାବେ ପାଳନ। ପବିତ୍ର କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏଥିରେ ପଞ୍ଚୁକ କାର୍ଯ୍ୟକ୍ରମ ରହିଥାଏ। ସମସ୍ତ ଦେବାଦେବୀ ଏହି ପଞ୍ଚୁକ କାର୍ଯ୍ୟକ୍ରମରେ ପୂଜା ପାଇଥାନ୍ତି। ଲକ୍ଷ୍ମୀନାରାୟଣ ମନ୍ଦିରରେ ଏବର୍ଷ କରୋନା କଟକଣାରେ ବିନା ଭକ୍ତରେ ପାଳନ କରାଯାଇଛି। ସକାଳୁ କୀର୍ତ୍ତନ କରି ଠାକୁରଙ୍କର ସମ୍ମୁଖରେ ମୁରୁଜ ଝୋଟି ପକାଇ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିରର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଚୌଦ୍ୱାରରୁ ପୀୟୂଷ ପ୍ରିୟଦର୍ଶୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଧର୍ମର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଭିତରେ ପଞ୍ଚୁକ ହେଉଛି ସର୍ବଶ୍ରେଷ୍ଠ କହିଲେ କିଛି ଭୁଲ ହେବ ନାହିଁ। ପଞ୍ଚୁକରେ 5 ଦିନ ସମସ୍ତେ ଘରେ ଏବଂ ମନ୍ଦିରମାନଙ୍କରେ ସମସ୍ତେ ଅପେକ୍ଷା କରିଥାନ୍ତି, ବାହାରେ ଝୋଟି ପକାନ୍ତି ଏବଂ ସମସ୍ତେ ଚାହାନ୍ତି ଯେ ଏଇ ପଞ୍ଚୁକ 5 ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ହେଉ। ଆମେ ଆଜି ଅଛୁ ଲକ୍ଷ୍ମୀନାରାୟଣ ପୂଜା ମନ୍ଦିରରେ, ଅଛନ୍ତି ଆମ ସାଙ୍ଗେ ତାଙ୍କ ଉପଦେଷ୍ଟା, ତାଙ୍କୁ ପଚାରି ବୁଝିବା ଯେ କେମିତି କ'ଣ ତାଙ୍କର ପୂଜାକର୍ମ ଏଇ ପଞ୍ଚୁକ 5 ଦିନ ଚାଲିଛି। ଆପଣ ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ପଞ୍ଚୁକ 5 ଦିନ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ପୂଜା କୀର୍ତ୍ତନ ସକାଳୁ ହେଉଥିଲା, ଆମେ ଦେଖୁଥିଲୁ, କ'ଣ କହିବେ?
ସତ୍ୟନାରାୟଣ ମନ୍ଦିର ତରଫରୁ ସତ୍ୟନାରାୟଣ ମନ୍ଦିରରେ ପଞ୍ଚୁକ 5 ଦିନ ମହାସମାରୋହରେ ପାଳିତ ହୁଏ। ସକାଳୁ ଭକ୍ତମାନେ ଆସନ୍ତି, ଆସିକି ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ କୋଭିଡ଼ର ନିୟମ ଅନୁସାରେ ଲୋକ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି। ପଞ୍ଚୁକ 5 ଦିନ ଆମ ମହାସମାରୋହରେ ପାଳିତ ହୁଏ ଏବଂ ପୂର୍ଣ୍ଣମୀ ଦିନ, ଯେଉଁଦିନ ପୂର୍ଣ୍ଣମୀ, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ଦିନ ଠାକୁରଙ୍କ ପାଖରେ ମହୋତ୍ସବ ହୁଏ। ଲୋକ ମଧ୍ୟ କୋଭିଡ଼ ନିୟମ ଅନୁସାରେ ଆସି ଏଠି ପ୍ରସାଦ ସେବନ କରି ଯାଆନ୍ତି। ମହାସମାରୋହରେ ପାଳିତ ହୁଏ। ଆଜି ନୁହଁ, ଆଜିକି 30 ବର୍ଷ ହୁଏ କାର୍ଯ୍ୟକ୍ରମ ଏଇ ପ୍ରକାର ଚାଲୁ ରହିଛି।
କାଲି ରହିଛି ପଞ୍ଚୁକର 5 ଦିନର ଲାଷ୍ଟ ଦିନ, କ'ଣ କେମିତି ଆପଣ କାର୍ଯ୍ୟକ୍ରମ କାଲି?
ପଞ୍ଚୁକ ଶେଷ ଦିନ କାଲି ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଧର୍ମ ମାସ। ଏ ମାସରେ ଆମର ପୂର୍ଣ୍ଣମୀ ଦିନ ସଂକୀର୍ତ୍ତନ ମଣ୍ଡଳୀ ଆମର ସମସ୍ତେ ଏକତ୍ରିତ ହୋଇ କୀର୍ତ୍ତନ କରିବେ, ଠାକୁରଙ୍କ ନାମ ଗାନ କରିବେ, ଭାଗବତ ପୁରାଣ ହେବ। ତା ସହିତ ଆମର କିଛି ଲୋକ ଆସିବେ, ସାଧାରଣ ଲୋକଙ୍କୁ ଡକାଯାଇଛି, ସେମାନେ ଆସି ପ୍ରସାଦ ସେବନ କରି ଯିବେ।
ଆପଣମାନେ ତାଙ୍କ କମିଟିର ଯିଏ ସଦସ୍ୟ ଥିଲେ ସିଏ କହୁଥିଲେ ଯେ କାଲି କିପରି ତାଙ୍କ କାର୍ଯ୍ୟକ୍ରମ। ଆମ ସାଙ୍ଗରେ ଆଉ ଜଣେ ସଭ୍ୟ ଅଛନ୍ତି ଏଇ କମିଟିର, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ଯେଉଁ କାଲି ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଆଜି ଚତୁର୍ଥ ଦିନ କେମିତି କ'ଣ କାର୍ଯ୍ୟକ୍ରମ ସକାଳୁ ଥିଲା?
ସକାଳେ ଆଜି ଆମର ସବୁ ତ ଝିଅ ବୋହୂମାନେ ଆସିକି ଏଠି ଆମର ମୁର୍ଜ ପକାଇଥିଲେ ଆଉ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ବି କରିଥିଲେ। ଆମେ ତ ଏଇ ଯେଉଁ ପଞ୍ଚୁକ 5 ଦିନ ବର୍ଷକୁ ବର୍ଷ ଧରି ଆମେ ଅପେକ୍ଷା କରିଥାଉ, କେମିତି ଏ 5 ଦିନ ଆସୁ, ଆମର ଉଲ୍ଲାସ ଆନନ୍ଦରେ କଟିଯାଉ, ଇଏ ଆମେ ସବୁବେଳେ ପାଇଁ ଆମେ ଅପେକ୍ଷା କରିଥାଉ। ପ୍ରତ୍ୟେକ 5 ଦିନ ପଞ୍ଚୁକରେ ପ୍ରତ୍ୟେକ ଦିନ ସକାଳୁ 5ଟାରୁ ଆମର କୀର୍ତ୍ତନ ଆରମ୍ଭ ହୁଏ। କୀର୍ତ୍ତନ ଲୋକ ଆସନ୍ତି, ବହୁତ ଝିଅ ବୋହୂ ବି ଆସନ୍ତି, ଏଠି ଆସିକି ମୁର୍ଜ ପକାନ୍ତି। ଏମିତି ଚାଲିଛି, ପ୍ରତିବର୍ଷ ହୁଏ, ଏମିତି 30 ବର୍ଷ ଧରି ଚାଲି ଆସିଛି। ଆଉ
କାଲି ହେଉଛି ଡଙ୍ଗା ଭସା ଏବଂ ନଦୀ ପୁଷ୍କରିଣୀ ଡଙ୍ଗା ଭସା ଯାଆନ୍ତି। ଆଜି ତ ସରକାର କୋଭିଡ଼ କଟକଣା ରହିଛି, ଆପଣଙ୍କ ମନ୍ଦିର ଲୋକ ଆସୁନାହାନ୍ତି, କ'ଣ କହିବେ?
ଆମେ କୋଭିଡ଼ ସରକାର ତ କିଛି କୋହଳ କରନ୍ତୁ, କିନ୍ତୁ ଭକ୍ତ ବି ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। କୋଭିଡ଼ ନିୟମ କରିକି ଆମେ ଲୋକ ବି ହେଇପାରୁନାହାନ୍ତି। ସେଥିପାଇଁ ଯାହା ହଉ, ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ସେଇ ନିୟମ ଅନୁସାରେ ଆମେ କାମ କରୁଛୁ, ଆଉ କ'ଣ କରିବୁ, ଯାହା ସରକାର କରିବେ ତାଙ୍କ ଇଚ୍ଛା।
ଆପଣମାନେ ଦେଖୁଥିଲେ ଯେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ପ୍ରାଙ୍ଗଣରେ, ଆମେ ଆପଣଙ୍କୁ ଦେଖାଉଥିଲୁ। ଆଶା କରେ ସରକାରଙ୍କ କୋଭିଡ଼ କଟକଣା ଯଥାଶୀଘ୍ର ମୁକ୍ତ ହେବ ଏବଂ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଚୌଦ୍ୱାରରୁ ପୀୟୁଷ ନାୟକ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।